ନମସ୍କାର, ମୁଁ ମୀନାକ୍ଷୀ ଦାଶ। ଆଜିର ମୋ କବିତା ନାରୀ ଶକ୍ତି। ସେ ନାରୀ ଶକ୍ତି ସ୍ୱରୂପିଣୀ, ସେ ନାରୀ ଶକ୍ତି ସ୍ୱରୂପିଣୀ, ସେ ମା କେବେ, ଜାୟା କେବେ, ପୁଣି ଝିଅ କେବେ ତ ପୁଣି କେବେ ସାଜେ କାହାର ଭଗିନୀ। ସେ ନାରୀ ଶକ୍ତି ସ୍ୱରୂପିଣୀ। ଅନେକ ରୂପ ତାର, ଅନେକ ରୂପ ତାର, ଦୁଃଖ ବି ଭିନ୍ନ ଭିନ୍ନ। ସବୁ ଚରିତ୍ରକୁ ଜୀବନ୍ତ କରିପାରେ ସେ, ଅନେକ ଅଛି ତାର ଗୁଣ। କେବେ ତୁଠ ପଥର ତ କେବେ ଗୋଲାପର ଫୁଲ, କେବେ ତୁଠ ପଥର ତ କେବେ ଗୋଲାପର ଫୁଲ। ଜୀବନ ତାର ଅଙ୍କା ବଙ୍କା ରାସ୍ତା ପରି ଅତି ଜଟିଳ। ତଥାପି ମନରେ ଲୁହକୁ ଚାପି ରଖି କର୍ତ୍ତବ୍ୟର ପଥରେ ସେ ହୁଏ ଆଗଭର। ତଥାପି ମନରେ ଲୁହକୁ ଚାପି ରଖି କର୍ତ୍ତବ୍ୟ ପଥରେ ସେ ହୁଏ ଆଗଭର। ନାରୀ ଗୋଟେ ଶବ୍ଦ ନୁହେଁ, ନାରୀ ଗୋଟେ ଶବ୍ଦ ନୁହେଁ, ତା ଭିତରେ ଲୁଚିଥାଏ ଅନେକ କଳାକାର। କହିପାର ତାକୁ ଗୋଟିଏ ଆତ୍ମା, ହେଲେ ରୂପ ତାର ଅନେକ ପ୍ରକାର। ଏକୁଟିଆ ଚାଲିବା ବୋଧେ ଲେଖା ତା ଭାଗ୍ୟରେ, ଏକୁଟିଆ ଚାଲିବା ବୋଧେ ଲେଖା ତା ଭାଗ୍ୟରେ। କେବେ ଧର୍ଷିତା, କେବେ ଚରିତ୍ରହୀନା, କେବେ ପୁଣି ଲଜ୍ଜାହୀନ, ଏମିତି ଶବ୍ଦ ସବୁର ପାଏ ସେ ଉପହାର। କେବେ ତୁଳସୀ ଚଉରାରେ ପାଣି ଦେଉଥିବା ସୌଭାଗ୍ୟବତୀ ସେ, କେବେ କୋଳରେ ଧରିଥିବା କଅଁଳ ଶିଶୁର ଆଶା ଓ ଭରସା, କେବେ କାହା ହାତ ବନ୍ଧା ରାକ୍ଷୀ ତ ପୁଣି କେବେ ସୁରକ୍ଷା କବଚ। ନାରୀ ସେ ତା ରୂପ ଅନେକ, ନାରୀ ସେ ତା ରୂପ ଅନେକ, ତଥାପି କାହାଠୁ ଆଶା ରଖିନି କିଛି, ତଥାପି କାହାଠୁ ଆଶା ରଖିନି କିଛି, କରିଚାଲେ ତା ନିଜ କର୍ତ୍ତବ୍ୟ। ହଁ, କହିପାରେ ସମାଜ ତାକୁ ନିଃସହାୟ, ହଁ, କହିପାରେ ସମାଜ ତାକୁ ନିଃସହାୟ, କରିପାରେ ତା ପଟ୍ଟଚିତ୍ରର ସମାଧି। କିନ୍ତୁ ଭାବିଲ ଦେଖି, ନାରୀର ଗର୍ଭ ବିନା କି ହୋଇପାରେ ଏ ସଂସାରର ସୃଷ୍ଟି? ସହିଷ୍ଣୁତା ଗୁଣ ତାର, ସହିଷ୍ଣୁତା ଗୁଣ ତାର, କ୍ଷମାର ସେ ମୂର୍ତ୍ତି। ନାରୀ ସହିପାରେ, ସବୁ କିଛି ଦେଇପାରେ, ନିଜ ଲୋକ ପାଇଁ ନିଜର ଆହୁତି। କିନ୍ତୁ ଯେବେ ଆସେ ପ୍ରଶ୍ନ ତା ଆତ୍ମସମ୍ମାନର, ସେ ପଛାଏ ନା ତା ପାଦ କୋଉଠି। ସେ ନାରୀ ଶକ୍ତି ସ୍ୱରୂପିଣୀ, ସେ ସବୁ ଗୁଣର ଅଧିକାରିଣୀ। ସେ ନାରୀ ଶକ୍ତି ସେ ଧୀର ଗମ୍ଭୀରା, ସେ ନାରୀ ଶକ୍ତି ସେ ଧୀର ଗମ୍ଭୀରା, ଶାନ୍ତ ସରଳ, କିନ୍ତୁ ଅନ୍ୟାୟ ଆସିଲେ ନେଇପାରେ ସେ ସଂହାରିକାର ଚରିତ୍ର ଏଠି। ଭାବ ନାହିଁ ଦୁର୍ବଳତାକୁ, ଚୁପ୍ ରହିଛି ବୋଲି ସେ ନୁହେଁ ମୂକ କି ବଧିର। ସହିଷ୍ଣୁତା ହିଁ ନାରୀର ପ୍ରକୃତ ଶକ୍ତି। ସେ ନାରୀ ଶକ୍ତି ସ୍ୱରୂପିଣୀ, ସେ କା ମା କେବେ, କା ଜାୟା କେବେ, କେବେ କାହା ଝିଅ, ପୁଣି କେବେ ସାଜେ କାହାର ଭଗିନୀ। ନମସ୍କାର।